ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି ରେଡ଼ି ହେଇକି ବାହାରୁଛୁ। ଅଙ୍କିତ କିନ୍ତୁ ରେଡ଼ି ହେଇଛି, ସୁହାନି ବି ରେଡ଼ି ହେଇଛି। ଆଜି ସୁହାନି ହେଉଛି ବାର୍ଥଡେ।
Birthday, birthday. मुझे मोबाइल दो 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 दो।
ବାର୍ଥଡେ ଆଉ ସେଥିପାଇଁ ସୁହାନି ରେଡ଼ି ହେଇଛି। ଆମେ ସବୁ ମନ୍ଦିର ବାହାରୁଛୁ। ମନ୍ଦିର ଯିବା ପାଇଁ ଭୋଗ ସବୁ ରେଡ଼ି ହେଇଛି। ଆଉ କିଛି ଭୋଗ ଏଠି ଫୁଲ ରଖିଛି। ଘର ଠାକୁର ପୂଜା ତ ପୂଜା ହେଇନି, ଲେଟ୍ ହେଲାଣି। ଘରେ ମନ୍ଦିର ଆସି ଠାକୁର ପୂଜା କରିବି। ଆଉ ମନ୍ଦିର ଯାଉଛୁ, ମନ୍ଦିର ଆସିଲା ପରେ ଘର ଠାକୁର ପୂଜା ହେବ। ଚାଲ ଯିବା। ଚାଲ। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଆମ ଏ ଘର ପାଖର ମନ୍ଦିର, ମାନେ 1 କିଲୋମିଟର ଦୂର ହେବ। ଏଇ ହେଉଛି ରାମ ମନ୍ଦିର। ଆଉ ରାମ ମନ୍ଦିର ପାଖକୁ ଆସିଥିଲି ପୂଜା କରିବା ପାଇଁ। ଆଜି ଝିଅର ଜନ୍ମଦିନ ଥିଲା ଆଉ ପୂଜା କରିଯାଇଛି, ବ୍ରାହ୍ମଣ ଗଲି ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଏବେ ସେ ରାମ ମନ୍ଦିର ସବୁ ବହୁତ ସାରା ଭଗବାନ ଅଛନ୍ତି। ଆଉ ସବୁ ଭଗବାନଙ୍କୁ ଗୋଟେ ଗୋଟେ କରି ପ୍ରଣାମ କରୁଛି, କିନ୍ତୁ ମୋ ଝିଅ ତାର ପଛରେ ରହିକି ଭିଡ଼ିଓ ବନାଉଛି। ଏଠି ସବୁ ଭଗବାନ ଅଛନ୍ତି, ଗଣେଶ ଅଛନ୍ତି, କାଳୀ ଅଛନ୍ତି, ରାମ ଅଛନ୍ତି, ଶିବ ଭଗବାନ ଅଛନ୍ତି, ବହୁତ ସାରା ଭଗବାନ ଅଛନ୍ତି। ଆଉ ମୁଁ ନମସ୍କାର କଲା ଭିତରେ ଏଠି କ'ଣ କରୁଛି ନା, ଭୋଗ ଯେଉଁ କରିଥିଲି, ଭାଇ ଭଉଣୀ କହିଲେ ଖାଇବା ପାଇଁ। ମୁଁ କହିଲି ନା ନା, ଯାଇ ବାହାରେ ଖାଇବା, ମନ୍ଦିର ଭିତରେ ଖାଆନ୍ତିନି। ଆଉ ଭୋଗ ରଖିଥିଲେ, ରଖିକି ଏବେ ଟିକେ ଖେଳୁଛନ୍ତି, କାରଣ ଅଙ୍କିତ ମୋବାଇଲ ଦେଖୁଥିଲା, ମୋବାଇଲ ଦେଖି ସାରି ଘରକୁ ପଳେଇ ଆସିଛନ୍ତି।
ଅଙ୍କିତ ଶୋଇଥିଲା। ଶୋଇ ଶୋଇ ଚକୋଲେଟ୍ ଖାଉଛି। ଅଙ୍କିତ, କଣ ସ୍ୱପ୍ନ ଦେଖିଥିଲୁ କି ଚକୋଲେଟ୍ ଖାଇବା ପାଇଁ? ହେଁ, ଶୋଇକି ଚକୋଲେଟ୍ ଖାଉଛୁ? ହୁଁ, କେତେଟା ଚକୋଲେଟ୍ ବଳିଲା? ଟ୍ୟୁସନ୍ ନେଇକି ଯାଇଥିଲୁ?
अभी तक तो नहीं।
चलो कोई बात नहीं, पहले जूस पी लेता हूँ मैं।
ଏ ମନେ ନାହିଁ କି?
नहीं है।
तुम सारा दिन
କେତେଟା ଚକୋଲେଟ୍?
4, 5, 6, 7, 8, 9, 10, 11, 12, 13, 14.
ସୁହାନିର ବର୍ଥଡେ ଥିଲା ଆଉ ସୁହାନି ଚକୋଲେଟ୍ ସବୁ ନେଇକି ଯାଇଥିଲା, ଟ୍ୟୁସନ୍ ନେଇଥିଲା। ସ୍କୁଲ ତ ଛୁଟି ଅଛି, ସ୍କୁଲରେ ବଣ୍ଟାଯାଏ, କିନ୍ତୁ ସ୍କୁଲ ଛୁଟି ଥିବାରୁ ଟ୍ୟୁସନ୍ ନେଇଯାଇଥିଲା। ଆଉ ହେଁ, ନା ନା, ଆଜି ବାର୍ଥଡେ ଥିଲା, ଯେତିକି ପିଲା ଆସିଲେ ଦିଆଗଲା। ଆଉ ଗରମ ଯୋଗୁଁ ଟ୍ୟୁସନ୍ରେ ଅଧିକ ପିଲା ଆସୁନାହାନ୍ତି, କମ୍ ପିଲା ଆସିଥିଲେ। ଆଉ ନେଇକି ଯାଇଥିଲା, ଏତିକି ଚକୋଲେଟ୍ ବଞ୍ଚିଲା 25ଟା, ମାନେ 25ଟା ନେଇକି ଯାଇଥିଲା। କେତେଟା ବଳିଲା?
14.
14 ବଳିଲା ନା?
दो खा लीजिए।
14ଟା ବଳିଲା। ଆଉ କେତେ ଜାଣିଥିବେ, ଆଉ କେତେଟା ହେଲା, ମାନେ 11ଟା, ମାନେ 11ଟା ଏ ଯେଉଁ ଚକୋଲେଟ୍ ଗଲା। 11 ଜଣ ପିଲା ଆସିଥିଲେ, 11। ଆଉ ପିଲା ଆସିଥିଲେ, ଏତିକି ଦେଲେ, କହୁଛି କାଲି ଦେବି। ମାନେ କାଲି କାହିଁ ଦେବୁ ଆଉ, କାଲି ତ ଆଜି ତ ଫାଟିଗଲା। ଦେଇକି ଦେଇ ଦେଇ ଗଲା ଟ୍ୟୁସନ୍ରେ। ମୁଁ ଦେଇଦିଏ ପିଲାଙ୍କୁ। ଆଉ ଘରେ ତ କିଛି ହେବାର ନାହିଁ। ଆଉ ସୁହାନି ବାପା ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ଆଉ କହିଛନ୍ତି ମାନେ କେକ୍ ଆଣିବୁ ନା ଇଏ ଯେଉଁ ପିଜା ଆଣିବୁ? ମୁଁ କହିଲି କିଛି ତ ସେଲିବ୍ରେସନ୍ ହେବାର ନାହିଁ, ଆଉ କେକ୍ ତ ଅଙ୍କିତର କଟା ହେଇଥିଲା, କେକ୍ ଆଣିବାର କ'ଣ ଅଛି, ପିଜା ନେଇ ଆସିବ। ଦେଖ, ସନ୍ଧ୍ୟାବେଳେ ଅଫିସରୁ ଆସିଲେ ପିଜା ଅର୍ଡ଼ର ହେବ, ପିଜା ଆସିଲେ ପିଜା ପାର୍ଟି ହେବ ଆମର। ଆଉ ଅଙ୍କିତ ଶୋଇଥିଲା, ଅଙ୍କିତ ଚକୋଲେଟ୍ କଥା କୁହାଗଲା ଯେମିତି ସାଙ୍ଗେ ସାଙ୍ଗେ ଉଠିକରି ଖାଇଲା। ଆଉ ସୁହାନି ବି ଚକୋଲେଟ୍ ଖାଉଛି। ଆଉ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ କିଛି ପୁରା ଗରମ ବି ଭୀଷଣ ହେଉଛି ଦେଖନ୍ତୁ, ପୁରା ଝାଳ ଝାଳ ପୁରା ହେଇଯାଇଛି। ପୁରା ପାଉଡ଼ର ଫାଉଡ଼ର ଲଗେଇଥିଲି ବେକରେ, ପ୍ରବଳ ଗରମ। ଆଉ ବାସନ ପଡ଼ିଛି, ବାସନ ମଜା ହେଇନି। ଏସବୁ ବାସନ ଅଛି, ବାସନ ମାଜିବି। ଅଇଁଠା ବାସନ ସବୁ ଅଛି, ଗ୍ୟାସ୍ ପୋଛି ଦେଇଛି। ସୁହାନି ବାପା ଦ୍ୱିପହରେ ଖାଇବାକୁ ଆସିନଥିଲେ, ତାଙ୍କ ପାଇଁ ଖାଇବା ସବୁ ଅଛି। ରାତିରେ ଭାତ ଖାଇକି କ'ଣ ରଖାଇ ଜଣା ନାହିଁ, କିନ୍ତୁ ଭାତ ଗରମ ଭାତ ରଖିଛି ଖାଇବା ପାଇଁ। ସନ୍ଧ୍ୟା ହେଇଗଲାଣି, କିନ୍ତୁ ବାସନ ମଜାଇନି। ଏଥିପାଇଁ ବାସନ ମଜାଇନି, ମନ୍ଦିର ଯାଇଥିଲୁ ସକାଳେ। ମନ୍ଦିରରୁ ଆସିକି, ମନ୍ଦିର ଆସି ଲେଟ୍ ହେଇଗଲା। ମନ୍ଦିର ପୂଜା, ଘରେ ପୂଜା କରି ଯାଇନଥିଲି, ମନ୍ଦିର ଗଲି। ମନ୍ଦିର ଆସି ଘର ଠାକୁର ପୂଜା କଲି। ପୂଜା କରିସାରିଲା ନିହାତି 12:30 ହେଲାଣି। 12:30 ବେଳେ ଖାଇଲି, ଭୋକ ଲାଗିଲାନି ଆଉ ଦ୍ୱିପହର ଖାଇବା ପାଇଁ। 12:30 ବେଳେ ଖାଇକି ରୋଷେଇବାସ କଲି। ରୋଷେଇ ସରୁ ସରୁ 2:30 ଉପରେ ହେଇଥିଲା। ଆଉ ପିଲାମାନଙ୍କୁ ଦେଲି ଖାଇବା ପାଇଁ, ଆଉ ପଛରେ ମାନେ ମୁଁ ଖାଇଲି। ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିକି ଖାଇଲି, ବହୁତ ଲେଟ୍ରେ ଖାଇଲି। ଖାଇକି ମାନେ ଛାଡ଼ିକି ଆସିକି ଖାଇଲି, ଖାଉ ଖାଉ ଟାଇମ୍ ହେଇଗଲା ଟ୍ୟୁସନ୍ ଆଣିବା ପାଇଁ। ଆଇଥିଲି ଟ୍ୟୁସନ୍ ଆଣିବା ପାଇଁ, ଟ୍ୟୁସନ୍ ଏବେ ଦେଖନ୍ତୁ ଆସିଲା, ଆସିକି ଟିକେ ବସିଥିଲି। ଆଜି ବାସନ ପଡ଼ିଛି ବହୁତ ସାରା, ବହୁତ ବାସନ ପଡ଼ିଛି, ବାସନ ଧୋଇବି। ଝାଡ଼ୁ ଲଗା ହେଇନି, ଝାଡ଼ୁ ଫଟା ଆଗେ ଝାଡ଼ୁ ଲଗେଇଦିଏ, ଝାଡ଼ୁ ଲଗେଇ ମାନେ ବାସନ ଧୋଇବି। ଝିଅକୁ କହିବି ସନ୍ଧ୍ୟା ଦେଇଦେବ, ସନ୍ଧ୍ୟା ଦେଇଦେବ। ଏତେ ଚକୋଲେଟ୍ ଖାଉଛ, ରଖ, କାଲି ସ୍କୁଲ ଅଛି ନା। କେତେ ଗୋଟିଏ ଅଙ୍କିତ ଖାଇସାରିଲା ପରେ ଫେର ଆଉ ଗୋଟେ ଚକୋଲେଟ୍। ତୋର କେତେଟା ଚକୋଲେଟ୍? ଆମ ପାଇଁ ରଖିବ ନା କ'ଣ ସବୁ ଖାଇଦେବ ଚକୋଲେଟ୍ ଯେତେ ଖାଆନ୍ତୁ? ହେଁ, ବାର୍ଥଡେ ଯାହାର ହେଲେ ବି ଆମ ପାଇଁ କି ଚକୋଲେଟ୍ ରଖ। ଫ୍ରେଣ୍ଡ, ସେ ଦୁଇଟା ଟେଡି ଆଣିଛି ଗିଫ୍ଟରେ। କହିଲା ଅଙ୍କିତର ଗିଫ୍ଟ ମିଳିଥିଲା, ମୋର ଗିଫ୍ଟ ନାହିଁ। ତାର ସେଲିବ୍ରେସନ୍ ହେଇଥିଲା, ଗିଫ୍ଟ ମିଳିଥିଲା। ଆଉ ମୋର କିଛି ଗିଫ୍ଟ ହେଁ କହିଲା, ମୋର କିଛି ଗିଫ୍ଟ ନାହିଁ। ସେଥିପାଇଁ ଯାଇଥିଲା, ଡ୍ରେସ୍ ପାଇଁ ଯାଇଥିଲା। ଡ୍ରେସ୍ ପାଇଁ ଯାଇଥିଲା, ଦୁଇଟା ଟେଡି ନେଇକି ଆସିଛି। ଅଛି ମୋର ଗିଫ୍ଟ। ମୁଁ ଠିକ୍ ଅଛି, କିଛି ନାହିଁ। ଅଙ୍କିତର ବହୁତ ସାରା ଗିଫ୍ଟ ମିଳିଥିଲା, କାରଣ ଆମେ ନିଜେ ବି ମୁଁ ମୋ ପାଇଁ ମୁଁ ଆଣିଥିଲି, ତା ବାପା ଆଣିଥିଲେ, ଆଉ ସୁହାନୀ ବି ନିଜେ ଆଣିଥିଲା। ଆମ ଘରୁ ତିନିଟା ଗିଫ୍ଟ ମିଳିଥିଲା ଅଙ୍କିତ ପାଇଁ। ଆଉ ଆମେ ସେଲିବ୍ରେସନ୍ କରୁଥିଲୁ, ବାହାରୁ ପିଲା ବି ଦେଇଥିଲେ କିଛି ଗିଫ୍ଟ। ଅଙ୍କିତ ବହୁତ ସାରା ଗିଫ୍ଟ ହେଇଥିଲା। ଆଉ ତ କିଛି ହେବାର ନାହିଁ, ସେଇଥିପାଇଁ ତା ପାଇଁ ଦୁଇଟା ମାନେ ଟେଡି ନେଇ ଆସି, ଛୋଟ ଛୋଟ ଟେଡି। କହିଲା ଛୋଟ ମାନେ ଘରେ ଖେଳି, ବଡ଼ ତ ହେଇଗଲାଣି, ଖେଳିବ ନା, କିନ୍ତୁ ରଖିବା ପାଇଁ ଟିକେ ଭଲ, ରଖିଲେ ଭଲ ଦେଖାଯିବ। ସେଥିପାଇଁ ଦୁଇଟା ଟେଡି ନେଇକି ଆସିଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ବାସନ ଧୋଇବି, ସନ୍ଧ୍ୟା ହେଇଗଲାଣି। ବାସନ ଧୋଇବି, ଝାଡ଼ୁ ଲଗା ହେବ, ବାସନ ଧୁଆ ହେବ, ସନ୍ଧ୍ୟା ଦେବା ହେବ, ବହୁତ କିଛି କାମ ଅଛି। ଗରମ ଯୋଗୁଁ କିଛି କାମ ବି କରିବାକୁ ଇଚ୍ଛା ହେଉନି, କାରଣ ଫ୍ୟାନ୍ ନ ଲଗେଇଲା ପ୍ରବଳ ଗରମ। ଆଉ ଦେଖନ୍ତୁ, ପୁରା ଝାଳ ଝାଳ ପିନ୍ଧି ଯାଉଛି, ଅଧିକ ଗରମ। ବେକରେ ସବୁ ଘମିର ସବୁ ବାହାରି ପଡ଼ୁଛି ପୁରା। ଏଇ ଦେଖନ୍ତୁ, ପୁରା କଳା ପଡ଼ିଯାଇଛି, ବହୁତ ଗରମ ଲାଗୁଛି। ତମେ କ'ଣ କହିଲ ମୁଁ ଯାଉଛି ଏଠୁ?
मेरा फेवरेट है।
ହୁଁ, ଦିଟା ପିଜା ଆଣିଛ? ଏଁ, ଦିଟା ଗୋଟେ ନେଇଗଲ ନା ପିଜା, ବଡ଼ ପିଜା। ଇଏ ଛୋଟ ନା ବଡ଼? ଦି ଆଉ ବଡ଼ ପିଜା ଗୋଟେ ନେଇଗଲ ନା? ଗୋଟେ ପିଜା ନେଇ ଆସନ୍ତ। ୱାଓ, ଇଏ ଅଲଗା ଅଲଗା ପିଜା କଣ? ଏ ସେଟା ଖୋଲ ତ, ଇଏ ଅଲଗା ଅଲଗା।
ये मार्गरीटा का और ये
देखो, देखो।
ये गुड्डी को ऑर्डर दिया था।
ये हम ऑर्डर किए थे।
ଏଇଟା କି କି ପିଜା?
एक्स्ट्रा चीज ये।
नॉर्मल।
ନର୍ମାଲ କି ତ ଏତେ ଜିନିଷ ପଡ଼ିଛି ତ।
मतलब वही तो नाम होगा पनीर। हम भी एक पीस लेते हैं।
कोल्ड ड्रिंक्स के साथ खाओ।
କୋଲ୍ଡ ଡ୍ରିଙ୍କସ୍ ଆଣିଛ? କୋଲ୍ଡ ଡ୍ରିଙ୍କସ୍ ଫାନ୍।
वाह, कितना चीजी है।
कोल्ड ड्रिंक्स पियो और कुछ पिज्जा खाओ।
ଏ କୋଉ ପିଜା ଭଲ ଆ ଦିଟା ଭିତରୁ?
हाँ?
କୋଉ ପିଜା ଭଲ?
गुड्डी जो खा रहा है।
ସେଟା କି? ଆ ତ ଏତେ ଜିନିଷ ପଡ଼ିଛି ତ।
इसमें चीज बहुत है।
ଆଦର କି କ'ଣ କ'ଣ ସବୁ ପଡ଼ିଛି?
मुझे टेस्ट करना है।
ଇଏଟା କ'ଣ? ଏଟା ତ ହଉଛି ମସରୁମ୍, କ୍ୟାପ୍ସିକମ୍, ଏ କେତେ ଭେରାଇଟି ଜିନିଷ ପଡ଼ିଛି। ଏ ତ ସାଧା ପଡ଼ିଛି।
चीज का है, खा के दिखा चीज।
ହଁ, ସେଟା ଚିଜ୍। ଅଙ୍କିତ ଦେଖା ତ, ଅଙ୍କିତ ଆରେ ଖା। ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲାଣି, ସେ ନ ଖାଉ, କୋଉଠି ଆମେ ଖାଇଦେଲାନି।
बहुत मस्त है।
ହେଁ।
हम भी एक पीस लेंगे। ये खाने को आराम से धीरे से खाना, जैसे चीज पूरा बहेगा।
ଆଗେ ଖାଇସାର, ତାର କୋଲ୍ଡ ଡ୍ରିଙ୍କସ୍ ପିଇବ ହେଲା।
कोल्ड ड्रिंक बाद में पी।
ହେଁ, ଖା ଖା, ମୁଁ ଗୋଟେ ପିସ୍ ନେଉଛି, ଖାଉଛି, ଖା।
गंदा है।
ହେଲା, କ'ଣ ଗନ୍ଧା କହିଲାଣି ଅଙ୍କିତ?
अजीब
पहले ये वाला खा लेते, खत्म कर लेते। ये लास्ट में पापा के लिए छोड़ दो, उसका रेला खाएंगे, ठीक है?
ହୁଁ।
उसका गंदा टेस्ट मशरूम का।
तुम वो वाला खाओ, सादा वाला।
ମୁଁ ଟୋଟାଲ ଖାଉନି।
ये भी अच्छा नहीं है।
କୌଣସି ପିଜା ଭଲ ଲାଗୁନି।
अंडा, तुमको अंडा अच्छा लगता है।
ये खाओ। खाना।
ମୁଁ ଖାଉ। ଅଙ୍କିତ କ'ଣ ସେ କେକ୍ ଆଣି ଦେଇଥିଲେ ଖାଇ ଦେଇଥାନ୍ତା।
कोई बेटर है।
ये ट्राई करते कैसा है।
ମୋ ଯଦି ମରାଉଛି। ଅଙ୍କିତ ପିଜା ଖାଉଛି କହୁଛି, ଖାଉନି ବିଲକୁଲ। ଖାଉନି, ଥଣ୍ଡା ହେଇଗଲାଣି।
ये तो कोल्ड ड्रिंक पिए जा रहा तब से, पिए खाएगा क्या?
କୋଲ୍ଡ ଡ୍ରିଙ୍କସ୍ କେତେ
लग रहा है। गंदा टेस्ट है।
ଗନ୍ଧା ଗନ୍ଧା ଟେଷ୍ଟ।
ये लो, खाओ।
हाँ,
ପିଜାକୁ ବଦନାମୀ ହେଇଗଲା।
तुम मिला के खाए क्या? टिश्यू मुझे दो ना एक टिश्यू।
अरे सारा ले गया।
ଅଙ୍କିତ ଖାଲି ଚାଉମିନ ଦେଇଦିଅ, ଆରାମସେ ଖାଇ ଦେଇଥାନ୍ତା।
पागल।
मुझे
ଆଉ କୋଉଦିନ କହିବେ ପିଜା ଖାଇବା ପାଇଁ।
हम बोलेंगे।
अच्छा नहीं है।
ଆଚ୍ଛା ନା, ପ୍ରକୃତରେ ଭଲ ଲାଗୁନି ଏଥର, ସତ କହିବାକୁ ଗଲେ ମତେ ଭଲ ଲାଗୁନି।